କେଜାଣି ସିଏ କେତେ ପରସେଣ୍ଟ ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ଏ ମହିଳାମାନଙ୍କୁ ଯେଉଁ ଦିଆଯାଉଛି, ମୁଁ ପାଣ୍ଡିଆନକୁ ଧନ୍ୟବାଦ। ତା ସ୍ତ୍ରୀଙ୍କ ନାଁ କ'ଣ? ସୁଜାତା ପାଣ୍ଡିଆନକୁ ଦେବି ଧନ୍ୟବାଦ। ଯଦି ସେ ପୋଷ୍ଟରେ, ଚେୟାରମ୍ୟାନ୍ ପୋଷ୍ଟରେ, ସଚିବ ପୋଷ୍ଟରେ ସେ ନଥାନ୍ତେ, ନବୀନ ପଟ୍ଟନାୟକ ଟଙ୍କାଟା ଦେଇଥାନ୍ତେ? 1 ରୁପେ। ଭଉଣୀ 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 ଜୀବନ ଯାଇଥାନ୍ତା। ପାଣ୍ଡିଆନ ସ୍ତ୍ରୀ ଅଛନ୍ତି ବୋଲି 1,10,000 କୋଟି ଟଙ୍କା ଦେଇଛନ୍ତି। ମହିଳାମାନେ ଯାଆନ୍ତୁ ବାହାରକୁ, ବାହାରନ୍ତୁ, ଖାଲି ଘର ଭିତରେ ମୁହଁକେ ଜାକେଇବେ କାହିଁକି? କେନ୍ଦ୍ର ଗୋଟାଏ ଟଙ୍କା ହାତରେ ନାହିଁ। ଯଦି ଦେଇଥିବ ଭଲ ହବ। ଏମାନେ ମାଛ ଚାଷ, କୁକୁଡ଼ା ଚାଷ, ପରିବା ଚାଷ, ପାମ୍ପଡ଼, ସିଲେଇ ମେସିନ୍, ଦୁନିଆ ପ୍ରକାର କାମ କରୁଛନ୍ତି। ଧନ୍ୟବାଦ। ପଦାକୁ ବାହାରି ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ସ୍ୱାମୀଙ୍କ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ବଢ଼ିଆ କରିଛି ପାଣ୍ଡିଆନଙ୍କ ସ୍ତ୍ରୀ। କେବଳ ପାଣ୍ଡିଆନ ବେଳେ ନା, ନବୀନ ବାବୁଙ୍କର ଡାହାଣ ହାତ। ନବୀନ ବାବୁ ବିନା ପାଣ୍ଡିଆନ ଦସ୍ତଖତ କରିବେନି କି କଥା ତମେ କହୁଛ? ସେ ଶୋଇ ପଡ଼ିଲେ ବି ଜାତୀୟ ସଙ୍ଗୀତ ହେଉଛି, ତାକୁ ଉଠେଇ ଦେଉଛି, ଆଜ୍ଞା ସମସ୍ତେ ଠିଆ ହେଲେଣି, ଠିଆ ହେଇଯାଉଛି, ସେ ଠିଆ ହେଇଯାଉଛି ପଟକିରି ଷ୍ଟାଡ଼ିୟମରେ। ଆଉ ଯଦି କେଉଁଠି ଛାଡ଼ି ଯାଉଛି ବି, ଆଜ୍ଞା ଏ ଛାଡ଼ିଗଲେ, ଏଇଟାକୁ ଆଉ ଟିକେ ପଢ଼ି ଦିଅନ୍ତୁ, ସେ ପଢ଼ି ଦେଉଛି। ସେ ପାଣ୍ଡିଆ ବିନା ପାଣ୍ଡିଆନ ନବୀନ ପଦାକୁ ବାହାରି ପାରିବେ? ପାଣ୍ଡିଆନକୁ ଧନ୍ୟବାଦ। ଜଣେ ତାମିଲ ଲୋକ ହେଲେ ବି ଓଡ଼ିଶା ବିକାଶରେ ବହୁତ ସାହାଯ୍ୟ କରୁଛି।